ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ଗୁପ୍ତ ସ୍ଥାନକୁ ଦର୍ଶନ। ଦେଖନ୍ତୁ, ଗୁପ୍ତ ହେଉଛି ଜାତକର ଅଷ୍ଟମ ଭାବ ହେଉଛି ଗୁପ୍ତ ସ୍ଥାନ। ଆମର ଜନ୍ମ ଏବଂ ମୃତ୍ୟୁ ଅଷ୍ଟମ ଭାବ, ତେଣୁ ଅଷ୍ଟମ ହେଉଛି ଗୁପ୍ତ ସ୍ଥାନ। ଅଷ୍ଟମ ଭାବରୁ ଜଣାପଡ଼ିଥାଏ ଜଣେ ରିସର୍ଚ୍ଚ କେମିତି କରିବେ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ତାଙ୍କର ନିଶ୍ଚୟ ଭାବରେ ଅଷ୍ଟମ ଭାବ ବହୁତ ଭଲ ଥିବ। କାରଣ ସିକ୍ରେଟ୍ ଜିନିଷକୁ ଧରିବା ଗୁପ୍ତ ଭାବରେ, ଗୁପ୍ତ ହେଉଛି ଯେଉଁଟା ମାଟି ତଳେ ଥିବ, ପାତାଳରେ ଥିବ, ଗୁପ୍ତ ଭାବରେ ଥିବା ଜିନିଷକୁ କାଢ଼ିକୁ ବାହାର କରିବା ହେଉଛି ଅଷ୍ଟମର କାର୍ଯ୍ୟ। ଯେଉଁମାନଙ୍କର ଦେଖିବେ ବହୁ ଜଣଙ୍କୁ ଅଚାନକ ଭାବରେ ଧନ ମିଳିଯାଇଥାଏ, ସେମାନଙ୍କର ଲଟେରୀରୁ ଉଠୁ ବା ସେମାନଙ୍କୁ କୌଣସି ତାଙ୍କ ନାଁରେ କିଏ ଜାଗା ପ୍ରପର୍ଟି କରିଦିଅନ୍ତୁ ବା ତାଙ୍କର କିଛି ନଥିବ, ଦେଖିବେ ବହୁ ଜଣଙ୍କ ପାଖରେ କିଛି ନଥିବ, ତାଙ୍କୁ କେହି ଜଣେ ପୁଅ ଝିଅ କରିକି ନେବେ, ତାଙ୍କୁ ବହୁତ ପ୍ରପର୍ଟି ଦେଇଦେବେ, ତାଙ୍କର ହଠାତ୍ କି ଲକ୍ଷ ଲକ୍ଷ ଟଙ୍କା ଲଟେରୀ ଉଠିଯିବ। କେହି କେହି କୌଣସି ଜାଗାରେ ଟଙ୍କାକୁ ଲଗେଇଛନ୍ତି, ତାଙ୍କର ବହୁତ ଲାଭ ହେଇଯିବ। ସେମାନଙ୍କୁ ବିନା ପରିଶ୍ରମରେ ଅଚାନକ ଭାବରେ ବହୁତ କିଛି ସମ୍ପତ୍ତି ମିଳିଯାଇଥାଏ। ତାହା ହେଉଛି ଅଷ୍ଟମ ଭାବର ସେତିକି ଏନର୍ଜି ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ ସେମାନଙ୍କର, ସେମାନଙ୍କୁ ମିଳିଯାଇଥାଏ। ସେଇମାନେ କ'ଣ କରନ୍ତି, ଯେଉଁମାନଙ୍କୁ ଆମେ ଯେତେବେଳେ ଏବଂ ତା ସହିତ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, କିଛି ଗୋଟେ ରିସର୍ଚ୍ଚକୁ ଆମେ ବାହାର କରିବା, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଯେଉଁମାନେ ସବୁ ଏସବୁ ଏ ସାଇନ୍ସକୁ ଯେଉଁମାନେ ପଢ଼ିବାକୁ ଇଣ୍ଟରେଷ୍ଟ ଅଛି ବା ସେମାନେ ଦେଖନ୍ତୁ, ଜାତକଟାକୁ ଆମେ ଦେଖିଲେ ଜଷ୍ଟ ଖାଲି ଗୋଟେ ଗୋଟେ ଗ୍ରହଙ୍କର ପ୍ରଥମ ଶନିଙ୍କୁ ସ ଲେଖାଥିବ, ମଙ୍ଗଳ ମ ଲେଖାଥିବ, ତ ଏ 12ଟି ଭାବ ରହିଲା, 9ଟି ଗ୍ରହ ରହିଲେ, 27 ନକ୍ଷତ୍ର, ତାକୁ ତ ନେଇ ଆମେ ତ ଏଇସବୁ ଏଇଟା ହେଉଛି ଗୁପ୍ତ ବିଦ୍ୟା। ଏ ବିଦ୍ୟାକୁ ଆମେ କେମିତି ଜାଣିବା? ସେଥିପାଇଁ ଯେଉଁମାନଙ୍କର ଏଇଥିରେ ଇଣ୍ଟରେଷ୍ଟ ଅଛି, ଯେଉଁମାନଙ୍କର ଅଷ୍ଟମ ଭାବ ସାମାନ୍ୟ ମାନେ ଟିକେ ପ୍ରୋବ୍ଲେମ୍ ନାହିଁ କି ବହୁତ ଗୁଡ଼ାଏ ଭଲ ରହିଛି, ପ୍ରୋବ୍ଲେମ୍ କମ୍, କିନ୍ତୁ ଆମେ 80% ଶୁଭ ସେଠୁ ପାଇବା। ସେମାନେ ଗୁପ୍ତ ସ୍ଥାନ, ଯେମିତି ମା କାମାକ୍ଷାଙ୍କର ମନ୍ଦିର ରହିଛି, ସେଟା ହେଉଛି ଗୁପ୍ତ ସ୍ଥାନରେ ଅଛି। ସେଠି ଯଦି ବାରମ୍ବାର ଆପଣ ଯିବେ ବା ଯେଉଁ ଯେଉଁ ସ୍ଥାନରେ ଗୁପ୍ତ ଭାବରେ ଦେବାଦେବୀଙ୍କର ମନ୍ଦିର ରହିଛି, ଆପଣ ଯଦି ଯାଇକି ସେଇ ଜାଗାରେ ଆପଣ ଦର୍ଶନ କରିବେ, ଆପଣଙ୍କୁ ଆସିଥିବା ଧନ, ଆସିଥିବା ସମ୍ମାନ, ଗୁପ୍ତ ଭାବରେ ପାଇଥିବା ପ୍ରତ୍ୟେକଟି ଜିନିଷକୁ, ଗୁପ୍ତ ଧନକୁ ଆପଣ ଲଙ୍ଗ ଟର୍ମରେ ରଖିପାରିବେ। ଏହା ଆପଣଙ୍କୁ ବହୁତ ଆଗକୁ ବଢ଼େଇବ। ଯଦି ଆପଣଙ୍କର ଅଷ୍ଟମ ଭାବକୁ ପାୱାର ବଢ଼େଇବାର ଅଛି, ଏନର୍ଜି ଦେବାର ଅଛି, ତେବେ ଆପଣ ନିଶ୍ଚୟ ଭାବରେ ଗୁପ୍ତ ସ୍ଥାନରେ ଥିବା ଦେବାଦେବୀଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ଭଲ ଜ୍ୟୋତିଷ ହେବାକୁ ଚାହୁଁଛନ୍ତି, ଭଲ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ଆଉ ଗୁଇନ୍ଦା ବିଭାଗରେ ଆପଣ ଅଛନ୍ତି, ଆପଣଙ୍କୁ ଅଟୋମେଟିକ୍ ପୁରା ପାତାଳର ଜିନିଷଟା ଆପଣଙ୍କୁ ଦେଖା ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।